ଫୋନ କନେ ଆଉ ଉଠେଇଲେନି।
କ'ଣ କହିଥିଲା ଲୋ? କହିଲା ହେଉଛି କ'ଣ ମାନେ ଆଉ ଆସିବନି।
କିଏ ଲୋ? ହଁ।
ସେଇଆ କହିକି ଯାଇଛି ଯେ ଆଉ ଆଇଲାନି।
ଆଉ ସେ କହିଲା ପରା, ଆଉ ତୁମର ଏଇଠୁ ଶ୍ୱଶୁର ଘର ଆସିବା ଶୋଇଲା, ଆଉ ଆସିବିନି। ଆଉ ତାଙ୍କୁ ଜଣା ପଡ଼ିଲାନି। ଆଉ ସେ ଦୌଡ଼ି ଦିଆ ଲୋକ ସବୁବେଳେ ଦୌଡ଼ି ନାଚ କର, ଦୌଡ଼ି ପୁରା ଡାକୁଥିବ ସବୁବେଳେ।
ଆଉ ଆଉ ଇଏ
50 ଥର ବା ଦୌଡ଼ି ନେଇକି ଗଲାଣି। କାଲି ବୁରେ ଦୌଡ଼ି।
ହଁ।
ଦୌଡ଼ି ବୁରେ ପୋଡ଼ିଲେ, ଆଉ ଯାହା ତାର ଲୁଗା, ମୋବାଇଲ ଫୋବାଇଲ ସବୁ ପୋଡ଼ିଦେଲେ।
ତୁ ଯାଇଥିଲୁ କି?
ହଁ, ମୁଁ ଯାଇଥିଲି।
ହଁ ନା ଲୋ?
ହଁ ପରା, ଦେଖିକି ଆଜି ପରା ପୋତିଲେ। ମସଲା ଫସଲା ସବୁ ମୁଁ ପୁରା ଜାଳିକି ଆଇଲି।
ଦେଖ ଲୋ, ତାକୁ ଜଣା ପଡ଼ିଲାଣି ଲୋ।
ମାଟି ସବୁ ପୁରା, ମାନେ ମଣିଷଟା ମାଟିରେ ଆସିଥିଲା, ମାଟି ପୁରା ମିଶିଗଲା, ମାନେ ଚଗୁଡ଼ିକି ତା ଅବସ୍ଥା ନାହିଁ।
ସେ ଆଉ ଯେତେବେଳେ ପୋତିଏ ତାକୁ ଆଉ ପୁଣି ପୋତିଏ ନା ପୋଡ଼ି ମାଟି ଚଉଡ଼ିଏ ନା।
ସେ ଭିତରେ ଯାଇକି ମାଟି ଚକୁଡ଼ି ଦେବେ ଏ ଗୁଡ଼ର। କେମିତି ହେଲେ ଗୋଟେ ମଣିଷ ଯାଇକି ମଣିଷ।
କିଛି କହିଲେ କି ଲୋ?
ନା ନା।
ହଁ, ତା ଗୁଣ ଜାଣିଛନ୍ତି ଆଉ।
ପୁଲିସ ମାନେ ଆସିଥିଲେ, କହିଲେ ସେ ଆମେ ସବୁ ଜାଣିଛୁ, ଆଉ ସେ ମଦ ଫଦ ପିଇକି ଏମିତିଆ ହେଉଛି, ଆଉ ମାନେ ୟା ପରେ ଯେମିତି କମ୍ପ୍ଲେନ୍ ନଯିବ ସେଇ କାମ କରିବ। ସମସ୍ତେ କହିଲେ ହଉ।
ୟା ଗୁଣ ଜାଣିଛନ୍ତି ଲୋ ସବୁ।
ଖରାପ ହେଲେ ଆଉ କ'ଣ, ଖରାପ ହେଲେ ଭଲ ହେଲେ ଗୋଟେ ମଣିଷ ଚାଲିଗଲା, ଆଉ ଫେରିବ ନା ସିଏ?
ହଁ ପରା।
ଖରାପ ହେଲେ ବି ସିଏ ତାର ତା ସ୍ତ୍ରୀ ସିଏ ବଳ ଥିଲା।
କାନ୍ଦୁଛି ନା ଲୋ ଶୁନ।
ହଁ, ମୂର୍ଚ୍ଛା ମାନି ପଡ଼ିଯାଉଛି, କାନ୍ଦୁଛି, ଆଉ ସିଏ ଆଉ ସହିବ ନା, ଯେତେ ହେଲେ ଗୋଟେ ସ୍ତ୍ରୀ।
ହଁ, ତା ବୋଉ।
ସମସ୍ତେ କାନ୍ଦୁଛନ୍ତି। ଯେତେ ହେଲେ ଗୋଟେ ମଣିଷ ତ ତା ଦେହର, ତମେ ବିଶ୍ୱାସ କରିବନି, ତା ଦେହର କିଛି ହେଇନାହିଁ। ମାନେ ତା ନା ତା ହାତ ଗୁଡ଼ା ସେଠି ଆମେ ଖାଲି ଟିକେ ସମୟ ପାଣିରେ ରହିଲା ବେଳକୁ ଆମ ହାତ ଗୁଡ଼ା ସେଠୁଆ ହେଇଯାଉଛି ନା, ତା ହାତ କିଛି ହେଇନାହିଁ, ସେଟୁଆ ଫେଟୁଆ କିଛି ପଡ଼ିନାହିଁ।
ଏ ଦୌଡ଼ି ଦୌଡ଼ି କେତେବେଳେ ଦେଲା ଦୌଡ଼ି?
କାଲି 3:30 ବେଳେ ଦେଇଛି, 3:30।
ଦେଖିନାହାନ୍ତି କେହି?
ନା, ମାଉସୀ ଯାଇଥିଲା ହେଉଛି କେଉଁଠି ବାଡ଼ି ଆଡ଼ିକି ଗଛପତ୍ର ଇଏ କରି, ଆଉ ଇଏ ଦେଖିଲା ବେଳକୁ ଭାଇ ଭାଉଜ ସିଏ ତାଙ୍କର ଘର ଆଡ଼େ ଅଛନ୍ତି, ଇଏ ତାର ଯାଇକି ଦେଇଦେଇଛି।
ଏଇପଟ ଘରକୁ ଦେଇଥିବ।
ହଁ।
ମୁଁ ଘର
ନା ନା, ସେ ତାଙ୍କର ଘର ସବୁ ପରିବର୍ତ୍ତନ ହେଇଯାଇଛି।
ପରିବର୍ତ୍ତନ ହେଇଯାଇଛି।
ଆଉ ସେ ଭଳିଆ ଘର, ହଁ, ପକ୍କା ଘର।
ପରିବର୍ତ୍ତନ ହେଇ ଯୋଉ ସିଆଡ଼ିକି ଯୋଉ ଥିଲା ଘର, ପୁଣି ଏଇ ଆଡ଼ିକି ଯୋଉ ଘର ଥିଲା ନା, ବିଲ ଆଡ଼ିକି ଯୋଉ ଘର ଥିଲା ନା, ସେଇ ଘର ନା ସେ ରହନ୍ତି?
ନା ନା ନା।
ହଁ, ଏ ପଲା ଘର।
ଲୋ, ସେ ଘର ଭାଙ୍ଗିକି ନୂଆ ଘର ହେଇକି ପୁଣି ଆଉ ଗୋଟେ ଜାଗାରେ ଆଜବେଷ୍ଟ ଘର ହେଇଥିଲା। ପକ୍କା ଘର ଏପଟେ ଆଉ ପୁଣି ସାଇଡ୍ କି ନାଗି।
ମୁଁ ଦେଖିଛି ସେଇଟା।
ଦେଖିଛ ନା, ଏଇ ଏବେ ଯୋଉ ହେଇଛି।
ଏବେ କେଇ ଦିନ କରିଛି? ଏଇ କେଇ ବର୍ଷ କରିଛି?
ଏଇ ବର୍ଷ।
ତାହେଲେ ମୁଁ ତାକୁ ଦେଖିଲି।
ଏଇ 2 ବର୍ଷ ହବ।
ଓହୋ, ତାହେଲେ ମୁଁ ଆଗରୁ ଯାଇଥିଲି। ଆଉ ସେ ସେଇ ଘର ଦୌଡ଼ି ଦେଇଛି।
ହୁଁ।
ସେ ଯାଇକି ଶୁଏ।
ହଁ, ସେ ଯୋଉଠି ଶୁଏ, ହଁ, ସବୁ ଦେଇଦେଲେ। ତା ଘଣ୍ଟା ଫଣ୍ଟା, 2ଟା ଘଣ୍ଟା, ମୋବାଇଲ, ଗୋଟେ ନୂଆ ମୋବାଇଲ ଆଣିଥିଲା, ତାକୁ ଦେଇଦେଲେ।
କାଳିଆ ମୋବାଇଲ
ସେଟା ରଖିଛନ୍ତି। ଆଉ ବଡ଼ ଯୋଉ କିପ୍ୟାଡ଼ ଛୋଟ ନୁହେଁ ନା, ଆଇଟେଲ ବଡ଼, ହଁ, ସେଇ ରଙ୍ଗ।
ମୋବାଇଲଟା ପୋଡ଼ିଦେଲେ କାହିଁକି?
ପୋତିଦେଲେ।
କିଏ ନେଇକି?
ଆଉ ସିଏ
ମୋବାଇଲ ରଖିକି
ସିଏ 2ଟା ମୋବାଇଲ, 3ଟା ମୋବାଇଲ ଧରିଥିଲା, ଗୋଟେ ମୋବାଇଲ ଦେଇ ତାଙ୍କର ଦେଇଦେଲେ। ତା ସିମ୍ ଫିମ୍ ସିମ୍ ଫିମ୍ ସବୁ ଦେଇଦେଲେ।
ବାହାରକୁ
ବାହିର କାଟେ ଟିକଟ କାଟିଥିଲା ଆଜି ଉଡ଼ା।
ମାଉସୀ ପରା ହେଲା 1000 ଟଙ୍କା ଦେଇଥିଲା ଟିକେଟ୍ କାଟିବା ପାଇଁ।
ଆଜି ଯାଇଥାନ୍ତା, ଆଜି ଉଡ଼ା ସରିଥାନ୍ତେ, କାଲି ପନୁ ଯାଇଥାନ୍ତା ତା ଟାଇମରେ। ଏଇ ଆଗତୁରା ଇଏ ଗଲା।
କହୁଥିଲା ପୋଷ୍ଟମର୍ଟମ୍ କରିବା କଥା। ଥାନା ବାଲା କହିଲେ, କାହିଁକି ଯିବ ପୋଷ୍ଟମର୍ଟମ୍ କରତେ, ଆଉ ତମେ ତ ଦେଖୁଛ ସବୁ ଇଏ ହେଇଗଲା, ଆଉ ହେଉଛି ସିଏ ତ ସମସ୍ତେ ତ ଗାଁ ବାଲା କହୁଛନ୍ତି ଯେ ସେ ସବୁବେଳେ ମଦ ପିଏ, ଆଉ ଦୌଡ଼ା ଦେଇ ଦେଇଛି, ଆଉ ଦୌଡ଼ା ତ ଦେଖାଉଛ, ଆଉ କ'ଣ ସମସ୍ତଙ୍କୁ ହଁ।
ଦେଖେଇଦେଲେ ଦୌଡ଼ା।
ହଁ, ଦୌଡ଼ା ମାନେ ତମେ ବିଶ୍ୱାସ କରିବନି, ବିରାଟ ବଡ଼ ବଡ଼ ଦୌଡ଼ା, ଏତେ ବଡ଼ ବଡ଼ ଦୌଡ଼ା। ଗୋଟେ ମାଉସୀ ଆଣିକି ତା ଲୁଗା ଆଣିକି ବାନ୍ଧିଥିଲା। ମୁଁ ତାକୁ ପୁଣି କହିଲେ ସେଟା କହିଲା ସେଟା ଦେଇଛି ପୁରା, କହୁଛି ଗୋଟେ ବୁରାର ବୁରେ ଦୌଡ଼ା, ଏତେ ଦୌଡ଼ା।
ରଖିଥିଲେ, ଦେଖେଇଲେ।
ନୂଆ ସବୁ ଦୌଡ଼ା। ହଁ, ସେ ଦୌଡ଼ା ପାଇଲାନି ଯେମିତି, ଲାଷ୍ଟରେ ତା ଖଦିର ଦେଇଦେଲା।
ଖଦିର ଦେଇଦେଲା।
ଖଦିର ଦେଇଛି।
ହଁ।
ହଁ।
ଥିଲା ବୋଧେ କାରିଆର କିଛି ଆଉ।
ହୁଁ, କାରିଆ ଥିଲା ନା, ସେ ଖଦିର ଦେଇଦେଇଛି। ମାଉସୀ ଯାଇକି ଦେଖିଲା, ହେଉଛି ମାନେ ଛାତ।
ଦେଖିଲା କିଏ ହେଲା ଆଗର?
ମାଉସୀ ଦେଖିଲା ଛାତ ଉପରେ, ତାଙ୍କ ଛାତର କଣରେ ଦେଖାହେଉଛି ନା, ମଉସା ତାର ଠିଆ ହେଲା ରଙ୍ଗ ଦେଖାହେଉଛି।
ଆଉ ସେଇଠୁ ସେ ଯାଇ ଦେଖିଲା ଯେମିତି, କହିଲା ଦେଖିବା କାହିଁକି ଖୁଡ଼ ଖାଡ଼ ନାହିଁ, ଦେଖିବା କାହିଁକି ଭିତରୁ ପୁରା ବାନ୍ଧିଦେଇଛି ଶୋଇବ ବୋଲିକି। ଆଉ କହିକି ବାନ୍ଧିଦେଇଛି। ତାପରେ ଯାଇକି ପୁଣି ଯାଇକି ଭାଉଜକୁ ଡାକିଲା, କହିଲା ଦେଖିବାନି ତୋ ବା କାହିଁକି ସେଠି ଠିଆ ହେଇଛି କହିକି। ସେ ଭାଇ ତାର ଟାଣିକି ତାର ଝିଙ୍କିକି ଖୋଲିଲା କବାଟକୁ, ଦେଖିଲା ବେଳକୁ ନାହିଁ। ଆଉ ସାଙ୍ଗେ ସାଙ୍ଗେ
କବାଟ ଦେଇଦେଇଛି।
3ଟା ବେଳେ।
ହଁ, 3ଟା କି 4ଟା କିଏ ଜାଣେ। କାଲି ବି ଗଲା ହେଉଛି ଦ୍ୱିତୀୟା ଗଲା ନା।
ଦ୍ୱିତୀୟ ଗଲା ଯୋଉ ନା, ତାକୁ ଦ୍ୱିତୀୟକୁ ଛାଡ଼ିଦେଲାନି ଆଉ ଗଲାନି।
ହଁ, ମଦ ପିଇନେ ମଣିଷ ଏଇଆ ହେଇଯିବ।
ଆଉ ମଦ ପିଇକି ତାଙ୍କ ନିଜେ ନିଜେ ଏରା ହଉଛନ୍ତି।
10 ବର୍ଷ ହେଲାଣି ଦୌଡ଼ା ଦବ ଦୌଡ଼ା ଦବ, ଲାଷ୍ଟ ଦୌଡ଼ା ଦବ ଡାକିଲା।
ଆଉ ଡାକିଲା ଆଉ କଣ?
ସବେ ଡାକୁଥିବ ରାତିର ପରା।
କି ଏଇଥରକ ଯୋଉ ବାହିରେ ଯାଇଥିଲା, ଏଇଥରକ ବେଶୀ ସେ ଦୌଡ଼ା ଦେ। ହଁ, ଏ ଗଛର ସେ ଗଛର ସେ ଗଛର ସେ ଗଛର, ଲାଷ୍ଟରେ ଘର ଭିତରେ ଦେଲା। ଘର ଭିତରେ ପୁରା ଡର ମାଡ଼ୁଛି ପୁରା ଖାଁ ଖାଁ ବୋଲି। ସ୍ତ୍ରୀ ଆହୁରି କେତେ ମାଡ଼ ଗାଳି ତା ମାନେ ସେ ବାହା ହେଲା କତରୁ 30 ବର୍ଷ ହେଲାଣି କେବଳ ମାଡ଼ ଖାଉଛି ସେ।
କେତେ ଦେଖୁନୁ ଝଡ଼ ଝଞ୍ଜାଳ ଶୋଇ ମୁଁ ଦେଖନି କେତେ
ଛୁଆଟା ଏକା ଏଇ ବାପି ଯେତେବେଳେ ପେଟରେ ଥିଲା ଲୋ ଗୁଆ।
ଘରେ କିଣି କେହି ନାହାନ୍ତି। ମୋତେ ଖାଲି ସେଇଆଡ଼େ ସେଇଆଡ଼େ ମନେ ପଡ଼ୁଛି ନା, କାହାକୁ ଗୋଟେ ଫୋନ୍ କରିକି କହି ହେଉଛି ନା କ'ଣ କରି ହେଉଛି। ଭାଇ ତ ତା କାମରେ ଅଛନ୍ତି ସେଠି, ବାଇରେ ଦେଇକି ବି କହିହେବନି ଏ କଥା। ମୁଁ ବା ଯାଉଥିଲି କାହିଁକି କେଜାଣି, ସବୁ କଥା ମନେ ପଡ଼ୁଛି ଏଇକ୍ଷଣି। ମୁଁ ଆଉ ଆସୁନାହିଁ କାହିଁକି କେଜାଣି, ମୁଁ ଆଉ ଯିବିନି କେଡ଼େ। ମଣିଷ ମରିଗଲେ କ'ଣ ଏତେ କଷ୍ଟ? ମୁଁ ସେତିକି କାନ୍ଦି ନଥିଲି। ଏଇକ୍ଷଣି ଖାଲି ମନେ ପଡ଼ିଯାଉଛି କେମିତି ତାକୁ ନେଲେ, କେମିତି ତାକୁ ବସାଇଲେ, କେମିତି ଗାତ ନେଲେ। ଦୁଃଖ କହିବାକୁ କେହି ନାହାନ୍ତି, କାହା ପାଖରେ କହିବି? ମୋର ଏଇ ଭିଡ଼ିଓ ଦ୍ୱାରା ମୋ ମୁଣ୍ଡଟା ଟିକେ ଠିକ୍ ହେଇଯାଉଛି। ତେଣୁ ମୁଁ ଭିଡ଼ିଓ ଦ୍ୱାରା ମୋର ଆଉ କିଛି ବି ଦରକାର ନାହିଁ। ମୋର ଏମିତିକା ଟାଇମ୍ ପାସ୍ ହେଇଯାଏ। ମୁଁ ପଢ଼ାପଢ଼ି ମୋ ଟାଇମ୍ରେ ମୁଁ କରେ, ଆଉ ଏଇ ଭିଡ଼ିଓ ଦ୍ୱାରା ମୁଁ ବି ଚାରିଆଡ଼େ ଟିକେ ଯାଇପାରେ। ସେଇଥିପାଇଁ ମୁଁ ଭିଡ଼ିଓ କଲି, ନହେଲେ ମୋର କିଛି ଖରାପ ଇଣ୍ଟେନସନ୍ ନାହିଁ ଯେ ଭିଡ଼ିଓ କରିକି ଲୋକମାନଙ୍କୁ ମୋ ଦୁଃଖକୁ ଶୁଣେଇ ବୋଲି। ଏଇକ୍ଷଣି ମୁଁ କେତେ କଷ୍ଟ ପାଉଛି, କିଏ ଶୁଣୁଛି ମୋ କଥା? ସମସ୍ତେ ତ ସୁଖ ବେଳରେ ସାଥୀ ନା, କେହି ଦୁଃଖ ବେଳରେ ସାଥୀ ନାହାନ୍ତି କି ମୁଁ ଚାହୁଁନି ବି କରିବା ପାଇଁ। ସେତେବେଳଠୁ ମୋ ମତେ କିସ ହେଉଛି, ମା ତାର ପଳେଇଲା, ମୋ ମତେ କିସ ହେଉଛି ଯେ ମୁଁ ପାଗଳା ରହିଯାଇଛି। ମୋ ମା ମନା କରିଥିଲା, କହିଲେ ତୁ ଯାଆନା, ତୁ ଦେଖିପାରିବୁନି। ମୁଁ ବାଧ୍ୟ କରିକି ପଳେଇଗଲି, କାହିଁକି ନ ଦେଖି। ମୋ ଭଳିଆ କେହି ବି ଭୁଲ କରିବେନି। ଯଦି କେଉଁ ଜାଗାକୁ ସହି ନପାରେ କେବେ ଯିବେନି। ଖାଲି ମୁଁ ବେଳବେଳିଠୁ ଯାଇକି ମା ମୋତେ ଘରକୁ ପଠେଇଦେବ ବୋଲି ମୁଁ କି କାନ୍ଦୁନି କି କିଛି ହେଉନାହିଁ। ପୁରା ନିଜକୁ ଷ୍ଟ୍ରଙ୍ଗ କରିକି ରହିଥିଲି। ହେଲେ ଆଜି ଆସିଲା ପରେ ମୁଁ ଆଉ ରହିପାରୁନି। ଖାଲି ସେଇଆଡ଼େ ସେଇଆଡ଼େ ମନେ ପଡ଼ିବ, ମୋତେ କିଛି ହେଇଗଲାଣି। ମାକୁ ବି ଫୋନ୍ କରିଥିଲି, ସେ ଆସୁଛି ବାଟରେ। ଏକା ପରିବାରରେ ଏଇଆ। ଖାଲି ତାରିକା ଭଏସ୍, ତାରି କଥା, ତାରି ସବୁ ଦେଖା ହଉଛି। ଶୋଇ ବି ପାରିଲିନି ମୁଁ।
ଖାଲି ରାତି ସାରା ଠିକେଇକି ଶୁଏ। ସମସ୍ତେ ଭାବୁଥିବେ ମୁଁ ଭଲରେ ଅଛି, ସେଇଥିପାଇଁ ମୁଁ କଲ୍ କରୁନି। ମୋ ରାଗ ହିଂସା ପାଇଁ ମୁଁ କଲ୍ କରୁନି। କାଡ଼େ କିଏ ଜାଣେ ମୋ କଷ୍ଟ। ଆଗଥର ସେମିତି ମୋ ମୋବାଇଲ ପାଇଁ ସମସ୍ତେ ଭାବିଲେ କ'ଣ ମୁଁ କୁଆଡ଼େ ହେଉଛି ସ୍ୱାର୍ଥପର ହେଇଯାଇଛି, ସେଇଥିପାଇଁ କଲ୍ କରୁନି। କିନ୍ତୁ କିଏ ଜାଣିଥିଲା ମୋ ମୋବାଇଲ ଖରାପ ହେଇଥିଲା ବୋଲି? ମୋ ମୋବାଇଲ ଖରାପ ହେଇଥିଲା ବୋଲି ତ ମୁଁ ସେଥିପାଇଁ ମୁଁ ହେଉଛି କଥା ହେଉନଥିଲି। ଏଥର ବି ସେଇ ରୋଗ। ମୋ କଥା କିସ ହେଉଛି, ମୋତେ ଭଲ ଲାଗୁନି, ମୋ ମନ ଭଲ ଲାଗୁନି। ମୁଁ କାହାରିକି କଲ୍ କରୁନାହିଁ। ସେ ଭାବୁଥିବେ ବୋଧେ କାବ୍ୟର ବୋଧେ ଗର୍ବ ଅହଙ୍କାର ହେଇଯାଇଛି। ନା। ତୁ ଖାଲି କହୁଛୁ ଖାଲି ମୋ ମତେ କିସ ହଉଛି। ଟାଟା ଲୋକ ଯୋଉଟା ଆଣିଥିନି ମୋ ମତା କିସ ହେଇଥାନ୍ତା। ଏଇଟା ଗୋଟେ କିଏ ଆଣିଛି କୁହନି?
ଆଉ କହୁଛୁ, ପଚାରୁଛୁ, ତୁ କାନ୍ଦୁଥିଲୁ।
କାଇଁ କୋଉଠି ଟାଟା ଗ୍ଲୁକୋଜ କହିଥିଲୁ ଆନ୍ତେ? କିଛି ନାହିଁ, ଥଣ୍ଡା ନାହିଁ କି ଫଣ୍ଡା ନାହିଁ। ମୋ ମୁଣ୍ଡ କି ହଉଛି, ମୋ ମୁଣ୍ଡ ପ୍ରୟାସ କରିମି ଯିବା ଗୁଡ଼ା ଦେଖିତେ, ସାଇକେଲ ନେଇକି ଯିବା। ବା ତୁ ମନା କରୁଥିଲୁ, ମୁଁ କାହିଁକି ଜାଣି ଯାଉଥିଲି। ଖାଲି ସେଇଆଡ଼ା ସେଇଗୁଡ଼ା ମନେ ପଡ଼ିକି ମୁଣ୍ଡ କିସ ହଉଛି।
ମୋର ମିଶିଲେ ମୋ ମାକୁ ଦେମିନି।